ସେଗୁଡ଼ାକୁ ଅନ୍ କରିଦିଅ। ପ୍ଲେ ଷ୍ଟୋରରେ, ପ୍ଲେ ଷ୍ଟୋର।
ଏତିକ ଛଅଟା ଆଇଟମ୍ ଦିଆହେଲେ 110 ଟଙ୍କା। ପିଠାଟି ଯଦି ଆପଣଙ୍କର ଲାଗିଲା, 120 ଟଙ୍କା।
ହଁ, ଏଇଟା ଆମର ଭାଇ କୋଉ ମାଛ ଅଛି?
ଏଇଟା ରୋହି ମାଛ ଅଛି। ସ୍ପେଶାଲ ଆମର ରହିଲା ମସଲା ମାଛ।
ଏଇଟା କେତେ ଟଙ୍କା କଣ ପଡ଼ିବ?
ଏଇଟା ବି 60 ଟଙ୍କା। ଏଇଟା ହେଉଛି କଖାରୁ ଫୁଲ ପିଠା। ପିଠର ପୋହଳା ମାଛ ମସଲା, ଆର ହାଫ୍ 100 ଟଙ୍କା। ତିନି ଚାରି ପିସ୍ ସାଇଜ୍ ନେଇକି ଆସିବ। ଏଇଟା ରହିଲା ଆମର ମାଛ ଘାଣ୍ଟ, ପୋଇ ଫୋଇ ପଡ଼ିକି ମାଛ ଘାଣ୍ଟଟି ହେଇଛି, ମାଛ ମୁଣ୍ଡ ଘାଣ୍ଟ। ଏଇଟା ଚୁନା ମହୁରାଡ଼ି ମାଛ, ବେସର ଟାଇପ୍ର ହେଇଛି। ଏଇଟା ଚୁନା ମାଛ ଭଜା ହେଇଛି।
ଅଲଗା ପ୍ରକାର ଛୁଙ୍କ
ତା ଦେହରେ ଆମର ଗୋଟେ ସିକ୍ରେଟ୍ ମସଲା ରହୁଛି।
ସିକ୍ରେଟ୍ ମସଲା ଟୋଟାଲ ଗୋଟେ।
ଆଜ୍ଞା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଏକ୍ସପର୍ଟ କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିକି ପହଞ୍ଚି ସାରିଛୁ କଟକର most viral, most famous hotel ମିଳାମିଶାକୁ। ତା ପୂର୍ବରୁ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆମେ ଆସିସାରିଛୁ ସ୍ପେଶିଆଲ ପଖାଳ ଟ୍ରାଏ କରିବା ପାଇଁ। ତା ପୂର୍ବରୁ ଦେଖିପାରୁଥିବେ, ପଖାଳ ଯେଉଁଠି ମିଳେ ସେଠି କ'ଣ ମଟନ୍ ଚିକେନ୍ ମିଳେନି ନା କ'ଣ? ମଟନ୍ ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଦେଶୀ ଖାସି ମଟନ୍ ଆମର ଏଠି କଷା ଚାଲିଛି। କିନ୍ତୁ ଆଣ୍ଡ କିନ୍ତୁ ଆଣ୍ଡ କିନ୍ତୁ ହୋଟେଲ ମିଳାମିଶା ମଟନ୍ ପାଇଁ ଯେତିକି ଫେମସ୍ ନୁହଁ, ସିଏ ହେଉଛି ଫେମସ୍ ତା ତାୱା ମାଛ ପାଇଁ। ତ ତାୱା ମାଛ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଫ୍ଲିପ୍ ହେଉଛି। ଆଉ ଏ ମାଛର ଯେଉଁ ଟେଷ୍ଟ ମୁଁ ଆପଣଙ୍କୁ କ'ଣ ହିଁ କହିବି। ତ ଚାଲନ୍ତୁ ଯିବା, ତାଙ୍କ ଓନରଙ୍କ ଠାରୁ ବି ସବୁ ଜିନିଷ ଶୁଣି ନେବା।
ମିଳାମିଶା ହୋଟେଲରେ ଆମର ଦହି ପଖାଳ ଷ୍ଟାର୍ଟ ହେଇଛି, ଛୁଙ୍କ ଦିଆ। ସମସ୍ତେ ଅଲଗା ଅଲଗା ଛୁଙ୍କ ମାରୁଥିବେ, ଯେମିତି ନର୍ମାଲ ଛୁଙ୍କ। ଆମର ଟିକେ ସିକ୍ରେଟ୍ ମସଲା ପଡ଼ିକି ଛୁଙ୍କ ଦିଆହେଉଛି ଦହି ପଖାଳରେ। ତା ଦେହରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ରହୁଛି।
ଦହି, ଲଙ୍କା, ଜିରା, ଫୁଟଣ ସବୁ ପଡ଼ିକି ଗୋଟେ ଅଲଗା ପ୍ରକାର ଛୁଙ୍କ ସିକ୍ରେଟ୍ ମସଲା ଟୋଟାଲ ଗୋଟେ ପଡୁଛି।
ତା ଦେହରେ ଆମର ଗୋଟେ ସିକ୍ରେଟ୍ ମସଲା ରହୁଛି।
ଆଚ୍ଛା, ତ ଏଇଟା ଅଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଦହି ପଖାଳ। ଭାଇ, ଦହି ପଖାଳ ପ୍ରାଇସ୍ କ'ଣ ଅଛି?
ଦହି ପଖାଳର ସାଧାର ପ୍ରାଇସ୍ ଅଛି 110 ଟଙ୍କା। ତା ଦେହରେ ଗୋଟେ ପିଠା ଯଦି ଗୋଟେ ଲାଗିବ, ସେଇଟା 120 ଟଙ୍କା। ପିଠାଟା ଆମର ଏକ୍ସଟ୍ରା ଆସେ, ଅପସନାଲ୍।
କ'ଣ କ'ଣ ରହୁଛି ସବୁ?
ପଖାଳରେ ଛଅଟା ଆଇଟମ୍ ରହୁଛି ସାଧାରେ ଆମର: ଶାଗ ଭଜା, ଆଳୁ ଭର୍ତ୍ତା, ପୋଦିନା ଚଟଣି, ଖଟା। ଯାହା ଭେରାଇଟି ଡେଲି ଚେଞ୍ଜ ହେବ। ସେ ସବୁଦିନ ଗୋଟାଏ ଭେରାଇଟି ହୁଏ ନାହିଁ, ଭେରାଇଟି ସବୁଦିନ ଚେଞ୍ଜ ହୁଏ। ଛଅଟା ଭେରାଇଟି କିନ୍ତୁ ଆମର ପଖାଳରେ ଆସେ। ପଖାଳ ପାଇଁ ହେଇଛି ଭାତ, ଉଷୁନା ଭାତ, ଡାଲି, ପୋଟଳ ତରକାରୀ, ପୋଦିନା ଚଟଣି, ଝୁଡ଼ୁଙ୍ଗ ଆଳୁ ଭଜା, ବଢ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଖଟା। ଏଇ ଛଅଟା ଆଇଟମ୍ ରହିକି ପଖାଳରେ ଦିଆହେବ ଆମର ଛଅଟା ଆଇଟମ୍ ସାଧାରେ। ଏଇଟା ଆପଣଙ୍କର ଏକ୍ସଟ୍ରା ଆଇଟମ୍। ଏଇଟା ଯଦି ଆପଣ ଗୋଟେ ନେବେ, ସେଇଟା ଏକ୍ସଟ୍ରା ପ୍ରାଇସ୍ ଆସିବ। ଏଇଟା ଚିକେନ୍ ଅଛି।
ହଁ, ଏଇଟା ଆମର ଭାଇ କୋଉ ମାଛ ଅଛି?
ଏଇଟା ରୋହି ମାଛ ଅଛି। ସ୍ପେଶାଲ ନଦୀ ମାଛ।
କ'ଣ ପଡ଼ିବ?
ଆର ଗୋଟେ ପ୍ରାଇସ୍ 60 ଟଙ୍କା। ଗୋଟିଏ ପିସ୍ ନଦୀ ମାଛ। ଆଉ ଇଏ ଆମର ରହିଲା ମସଲା ମାଛ।
ଏଇଟା କେତେ ଟଙ୍କା କ'ଣ ପଡ଼ିବ?
ଏଇଟା ବି 60 ଟଙ୍କା। ଏଇଟା ହେଉଛି କଖାରୁ ଫୁଲ ପିଠା, ପିଠଉ। ଏଇଟା 10 ଟଙ୍କା ଗୋଟେ ପ୍ରାଇସ୍। ଆମର ପଖାଳରେ ଏଇ ଆଇଟମ୍ ସବୁ ଦିଆହେବ।
ଏଇଟା କେତେ ଟଙ୍କା ରହିବ?
ଏତିକ ଛଅଟା ଆଇଟମ୍ ଦିଆହେଲେ 110 ଟଙ୍କା। ପିଠାଟି ଯଦି ଆପଣଙ୍କର ଲାଗିଲା, 120 ଟଙ୍କା।
ତାପରେ ଏପଟରେ ଅଛି ଆମର ସେରେଣା।
ଏଇଟା ଅଛି ଆମର ପୋହଳା ମାଛ ମସଲା, ଆର ହାଫ୍ 100 ଟଙ୍କା। ତିନି ଚାରି ପିସ୍ ସାଇଜ୍ ନେଇକି ଆସିବ। ଏଇଟା ରହିଲା ଆମର ମାଛ ଘାଣ୍ଟ, ପୋଇ ଫୋଇ ପଡ଼ିକି ମାଛ ଘାଣ୍ଟଟି ହେଇଛି, ମାଛ ମୁଣ୍ଡ ଘାଣ୍ଟ। ଏଇଟା ଚୁନା ମହୁରାଡ଼ି ମାଛ, ବେସର ଟାଇପ୍ର ହେଇଛି। ଏଇଟା ଚୁନା ମାଛ ଭଜା ହେଇଛି, ଜଲା ମାଛ।
ଆମର ସବୁବେଳେ ମେନୁ ଚେଞ୍ଜ ହୁଏ ନା କ'ଣ?
ସବୁଦିନ ମେନୁ ଚେଞ୍ଜ ହୁଏ। ଆଜି ଆପଣ ଯେତିକି ଆଇଟମ୍ ଦେଖିଲେ, କାଲି ସେତିକି ଆଇଟମ୍, ମାନେ ସେତିକିଟା ଆଇଟମ୍ ଥିବ, କିନ୍ତୁ ଭେରାଇଟିଟା ଚେଞ୍ଜ ହେଇଯିବ।
ଆମର ଚିକେନ ମିଲ୍ କେମିତି କ'ଣ ପ୍ରାଇସ୍?
ଚିକେନ୍ ମିଲ୍ ଆପଣଙ୍କର 170 ଟଙ୍କା ରହୁଛି। ଚାରିଟା ସାଇଡ଼୍ ଆଇଟମ୍, ଭାତ, ଡାଲି, ଚିକେନ୍ ଚାରି ପିସ୍, ପାମ୍ପଡ଼, 170 ଟଙ୍କା ରହୁଛି। ମଟନ୍ 230 ଟଙ୍କା ରହୁଛି। ପିଓର ଖାସି ଆସିବ। ମଟନ୍ 230ରେ ଆପଣଙ୍କର ଭାତ ଆସିବ, ଡାଲି ଆସିବ, ଚାରି ପିସ୍ ମଟନ୍, ଆଳୁ ଆସିବ, ଚାରୋଟି ସାଇଡ଼୍ ଆଇଟମ୍ ଆଉ ପାମ୍ପଡ଼ ଆସିବ। ଏଇଟା ଆମର ମଟନ୍ ରହିଲା, ସ୍ପେଶାଲ ଦେଶୀ ମଟନ୍, ପିଓର ଖାସି, ମିଳାମିଶା ହୋଟେଲର।
ତ ପଖାଳ ଦିବସର ଫେମସ୍ ଆଇଟମ୍ ସବୁ ଆମ ପାଖକୁ ଆସିସାରିଛି। ପଖାଳ ଦିବସ ସ୍ପେସିଆଲ ଆମେ ଏ ହୋଟେଲକୁ ଆସିସାରିଛୁ। ତ ସମସ୍ତଙ୍କୁ ଆଉ ଥରେ ମୁଁ ଜଣେଇ ରଖୁଛି, ହାପି ପଖାଳ ଦିବସ। ତ ଜଲ୍ଦି ଜଲ୍ଦି କମେଣ୍ଟରେ କହିଦିଅନ୍ତୁ ହାପି ପଖାଳ ଦିବସ, ଆଉ ଆପଣଙ୍କ ଘରେ କ'ଣ କ'ଣ ହେଇଛି ଆମକୁ ଜଣାନ୍ତୁ।
ତ ସାଙ୍ଗମାନେ, ଆମେ ଅବିକା ଆସିକି ପହଞ୍ଚୁ ହୋଟେଲ ମିଳାମିଶାରେ, ମାନେ ଯେଉଁଟାକି ହେଉଛି ଆମ ବଜ୍ରକବାଟି ରୋଡ଼ର ସବୁଠାରୁ, ମାନେ କଟକର ସବୁଠାରୁ ଫେମସ୍ ହୋଟେଲ, ଯେଉଁଠିକି ମିଳେ ସ୍ପେଶିଆଲ ଦହି ପଖାଳ। ତ ଆମେ ଆସିଛୁ ପଖାଳ ଦିବସ ଅବସରରେ, ମାନେ ଟୋଟାଲ ପଖାଳ ଦିବସ ଆଜି ଆମେ ଆଜି ସେଲିବ୍ରେଟ୍ କରିଦେବୁ। ସେଥିପାଇଁ ଭିଡ଼ିଓଟା ଯେଉଁଟା ରବିବାର ଆସିବା କଥା, ସେଇଟା ଶୁକ୍ରବାର ଆସିଛି, କାରଣ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ବହୁତ ସାରା ଜିନିଷ ଆମ ପାଖରେ ଅଛି, ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ କ'ଣ କ'ଣ ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ଆମର ପଖାଳ ପ୍ଲେଟ୍, ଯେଉଁଟାକି ହେଉଛି 120 ଟଙ୍କା। ତା ଦେହରେ ଆପଣଙ୍କ ପାଇଁ ପଖାଳ ରହିବ, ଏପଟେ ରହିବ ବଡ଼ି ଚୁରା, ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା।
ଏଇଟା ହେଉଛି ଅପସନାଲ୍। ଯଦି ଆପଣ କଖାରୁ ଫୁଲ ପିଠା ଗୋଟେ ନେଉଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ, ଯେଉଁଟାକି 120 ଟଙ୍କା। ନହେଲେ ଏ ପ୍ଲାଟରର ଦାମ ହେଉଛି 110 ଟଙ୍କା। ତା ସହିତ ଯଦି ଆପଣ ଏଠି ଚିକେନ୍ ନେଉଛନ୍ତି, ତାହେଲେ ଚିକେନ୍ର ପ୍ରାଇସ୍ ଟିକେ ଅଧିକ ପଡ଼ିବ। ଆପଣ ଅଧିକ ପଡ଼ିବନି, ଏକ୍ସଟ୍ରା ପଡ଼ିବ। ଚିକେନ୍ ଏକ୍ସଟ୍ରା ଅଛି, ମଟନ୍ ଅଛି 170 ଟଙ୍କା। ତାପରେ ଏଇଠି ଯେତିକ ସବୁ ମାଛର ଭେରାଇଟି ଅଛି, ଏଗୁଡ଼ା ବି ସବୁ ଏକ୍ସଟ୍ରା ଆଇଟମ୍, ଏଇଟା ଆପଣ ଏକ୍ସଟ୍ରା ପ୍ରାଇସ୍ ଦେଇକି ନେଇପାରିବେ। ଏଠି ଅଛି ଆମର ଆର କ୍ୱାଣ୍ଟିଟି ଆହୁରି ଅଧିକ ରହିବ, କିନ୍ତୁ ଯେହେତୁ ମୁଁ ଖାଇପାରିବିନି, ମୁଁ ସେଥିପାଇଁ ଅଳ୍ପ ମଗେଇଛି। ଆଉ ଏଇ ବାଇଗଣ ଆଳୁ ଭର୍ତ୍ତା ଆପଣଙ୍କୁ ମାତ୍ର 30 ଟଙ୍କାରେ ମିଳିବ। ଏଠି ମିକ୍ସ ଘାଣ୍ଟ ଗୋଟେ ଅଛି, ମାତ୍ର 70 ଟଙ୍କାରେ ମିଳିବ। ଆଉ ସେପଟରେ ଅଛି ଆମର ଆଉ ଗୋଟେ ନନଭେଜ୍ ପଖାଳର ପ୍ଲାଟର, ଯାହାର ପ୍ରାଇସ୍ ହେଉଛି 140 ଟଙ୍କା। ଏଇ ଯେଉଁ ମାଛ ପିସ୍ଟା ଅଛି ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ନଈ ମାଛ, ଏଗୁଡ଼ା ସବୁ ଆନ୍ଧ୍ରା ମାଛ ନୁହଁ। ତେଣୁ ଏ ପିସ୍ଟା ଦାମ ହେଉଛି 60 ଟଙ୍କା। ଆଉ ତା ସହିତ ଏଇସବୁ ଆଇଟମ୍ ଗୁଡ଼ା ରହିବ। ଆଉ ଏଇ ପ୍ଲାଟରର ପ୍ରାଇସ୍ ରହିବ 140 ଟଙ୍କା। ତ ଅବିକା ଆମେ ଗୋଟେ ପରେ ଗୋଟେ ସବୁ ଖାଇବା ଆଉ ଆପଣଙ୍କୁ କହିବା କି ହୋଟେଲ ମିଳାମିଶାର ରିଏଲ୍ ରିଭ୍ୟୁଟା କ'ଣ। ତ ଏଇଟା ହେଉଛି ଗୋଟେ ଅଥେଣ୍ଟିକ୍ ପଖାଳ। କ'ଣ ପାଇଁ କହୁଛି ଦେଖନ୍ତୁ, ପଖାଳରେ ଗାଁ ମାନଙ୍କରେ ଯେମିତି ସବୁ ଭାସେନି, ଗୋଟେ ଲେଖା ପିଆଜ, ଗୋଟେ ଲେଖା କାକୁଡ଼ି, ଆଉ ତା ସହିତ ବଢ଼ିଆ ଦହି ଛୁଙ୍କ ମରା ଲଙ୍କା ଫଙ୍କା, ମାନେ ଏଇ ପ୍ଲେଟ୍ଟାକୁ ହିଁ ଯଦି ଆପଣ ଖାଇଦେବେ, ଏଇ ଯେଉଁ ଜାଗାଟା ଆପଣ ଦେଖିପାରୁଛନ୍ତି, ଏଇ ଗୋଟା କଂସା ଯଦି ଆପଣ ଖାଇବେ, ଆପଣଙ୍କ ପେଟ ଫୁଲ୍ ହେଇଯିବ। ଆଉ ଏଇଟା ଏତେ ଟେଷ୍ଟ, ଆପଣ ଖାଲି ହିଁ ଖାଇଯିବେ। ମାନେ ମୁଁ ଏଇଟା ନିଜେ ଏବେ ଟେଷ୍ଟ କରୁଥିଲି ଜଷ୍ଟ ଟିକେ, ମାନେ ଆଗରୁ ଯେଉଁ ସିକ୍ରେଟ୍ ମସଲା ଯେଉଁ ସେ କହୁଛନ୍ତି ପଡ଼ୁଛି ବୋଲି, ମାନେ ସିଏ ହିଁ ଖାଲି ହିଁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ଷ୍ଟିଲ୍ ଆମ ପାଖରେ ଏତେ ପ୍ରକାର ଆଇଟମ୍ ଅଛି, ମାନେ ଆମେ କଣ ଖାଲି ଖାଇବା, ମିଶେଇକି ଖାଇବା। ତ ପଖାଳ ଟିକେ ଆଗେ ଚୁପୁଡ଼ି ଦେବା। ଏଇଟା ହେଉଛି ମାନେ ଉଫ୍, ପ୍ରତି ଓଡ଼ିଆ can relate, this is the best thing in the world. ତାପରେ ଏତେ ସାରା ଆଇଟମ୍, ମାନେ ମୁଁ କେଉଁଟା ଖାଇବି କହିବି ମୁଁ ବୁଝିପାରୁନି। ପୁରା ଅଲଗା ପ୍ରକାର, ମାନେ ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ଟେଷ୍ଟ। ଏଇ ଯେଉଁ ଏତିକି ଆଇଟମ୍ ହେଲାଣି, ଗୋଟାଏ ଥରରେ ଏତିକି ଆଇଟମ୍ ଖାଇଲା ବେଳକୁ ମାନେ ପାଟି ପୁରା ଫୁଲ୍ ହେଇଯାଉଛି। ଆଉ ଯଦି ମୁଁ ଅଧିକ ଅଧିକ ଖାଇବି ତ ମାନେ ଗୋଟାଏ ଥରରେ ସବୁ ଆଇଟମ୍ ଖାଇହେବ। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଯାହା ବି ହେଲେ ଆସିକି, ଏଇଟା ତ ତାଙ୍କର ଅଲରେଡ଼ି ଫେମସ୍, କିନ୍ତୁ ଷ୍ଟିଲ୍ ମୁଁ ଆପଣଙ୍କୁ କହୁଛି, ଯାହା ହେଲେ ବି ଆସିକି ଆପଣ ଟ୍ରାଏ କରିବେ। ତା ସହିତ ପଖାଳଟା ଟିକେ ସାଇଡ଼୍ କରିକି ଏଇସବୁ ଆଇଟମ୍ ଗୁଡ଼ା ଟେଷ୍ଟ କରିବା। ଏଇଟା ହେଉଛି ତାଙ୍କର ମାଛ, ଏଇଟା ହେଉଛି ତାଙ୍କ ମାଛ ତରକାରୀର ମାଛଟା, ଯେଉଁଟାକି ଆପଣ ଟ୍ରାଏ କରିପାରିବେ। ଆଉ ଏଗୁଡ଼ା ମେନ୍ କଥା ହେଲା, ଭାଇ କହିଲେ ଏଇଟା ସବୁ ନଈ ମାଛ, ଏଇଟା ଆନ୍ଧ୍ରା ମାଛ ନୁହଁ। ତେଣୁ ନଈ ମାଛ ଯେହେତୁ ପିସ୍ ଅଛି 60 ଟଙ୍କା। ଆପଣ ଏଇଟା ତରକାରୀ ନେଇପାରିବେ, ସେଇଟା ଆପଣ ତାୱା ଫ୍ରାଏ ବି ନେଇପାରିବେ। ମାଛର ଟେଷ୍ଟ ବହୁତ ବଢ଼ିଆ ଅଛି। ତାପରେ ଗୋଟେ ଚୁନା ମାଛ ବି ଅଛି, ଚୁନା ମାଛ ବି ଆପଣ ଟ୍ରାଏ କରିପାରିବେ। ଭାଇ କହିଲେ ମାନେ ତାଙ୍କ ପାଖରେ ମାଛରେ ଏତେ ସାରା ଭେରାଇଟି, ମାନେ ଅଲଗା କେଉଁ ହୋଟେଲରେ ଆପଣ ପାଇବେନି। ଚୁନା ମାଛଠୁ ଆରମ୍ଭ କରି, ପୋହଳାଠୁ ଆରମ୍ଭ କରି, ଅଲଗା ଅଲଗା ମାଛଠାରୁ ନେଇକି, ମାନେ ତାଙ୍କର ଏଠି ବମ୍ବି ତୋଡ଼ି କଉ ଫଉ ସବୁ ହୁଏ। ଅଲଗା ଅଲଗା ପ୍ରକାର ମାଛ ଆପଣ ଯେଉଁଟା ଦେଖି ବି ନଥିବେ, ଭାବି ନଥିବେ ଯେ ହୋଟେଲରେ ଗୋଟେ ମିଳୁଛି, ଏଠି ଆପଣଙ୍କୁ ମିଳିବ। ଆଉ ମେନୁ ତାଙ୍କର ସବୁବେଳେ ଚେଞ୍ଜ ହୁଏ, ତ ଆପଣ ଯେତେବେଳେ ଆସିବେ, ନୂଆ ନୂଆ ଆଇଟମ୍, ନୂଆ ନୂଆ ମାଛ ବି ଆପଣ ଟ୍ରାଏ କରିପାରିବେ। ତାପରେ ଏଠି ପୋହଳା ମାଛ ବି ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ତ ପୋହଳା ମାଛର ପ୍ରାଇସିଂ ଯାହା ବି ଅଛି, ତା ସାଇଜ୍ ଅନୁସାରେ ଆପଣଙ୍କୁ ମିଳିବ। ଆଜି ଧର ଟିକେ ଛୋଟ ଅଛି ତ ପ୍ରାଇସ୍ କିଛି ଅଲଗା ଥିବ, ଟିକେ ବଡ଼ ହେଲେ ତାର ମାନେ ପ୍ରାଇସ୍ ଗୋଟିଏ ଥିବ। ମାଛ ଯେଉଁଟା ଛୋଟ ବଡ଼ ସେଇ ଅନୁସାରେ ଆପଣଙ୍କୁ ପିସ୍ ମିଳିବ। ଆଉ ଛୋଟ ଛୋଟ ଥିଲେ ଟିକେ ଅଧିକ ପିସ୍ ମିଳିବ, ବଡ଼ ବଡ଼ ଥିଲେ ଟିକେ କମ୍ ପିସ୍ ମିଳିବ। ସବୁ ମାଛ ଏତେ ଭଲ ଲାଗୁଛି, ମୁଁ ଆପଣଙ୍କୁ ମାନେ କ'ଣ ହିଁ କହିବି। ଏ ଚଟଣିଟା ରଖିଦେବା ରଶ୍ମି ଭାଇ ପାଇଁ। ଆମେ ଟିକେ ମୁଢ଼ି ଘାଣ୍ଟଟା, ଗୋଟେ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ, ଏଇଠି ଦେଖନ୍ତୁ, ଦେଖୁଛନ୍ତି ଅଲଗା ପ୍ରକାର, ଖାଲି ମୁଣ୍ଡ ପୁରା ମାନେ। ସେଇଟା ବି ଟିକେ ଟ୍ରାଏ କରିବା। ମାନେ ମାଛ ରିଲେଟେଡ଼ ଯେତିକି ଆଇଟମ୍ ଏଠି ଅଛି, ବଢ଼ିଆ ଅଛି। ମଟନଟା ଟିକେ ସାଇଡ଼୍ କରିଦେବା, ଆମେ ତ ଖାଇବାନି, ରଶ୍ମି ଖାଇ କହିବେ। ରଶ୍ମି ଗଲେ ସ୍ପେଶାଲ ମଟନଟା ଏଠି ଥୁଆ ହେଇଛି। ତାପରେ ଏଠି ଆପଣଙ୍କୁ ଚିକେନ୍ ମିଲ୍ ବି ମିଳିବ, ମାଛ ମିଲ୍ ମିଳିବ, ସାଧା ମିଲ୍ ମିଳିବ, ମଟନ୍ ମିଲ୍ ବି ମିଳିବ। ଯଦି ଆପଣ ପଖାଳ ନ ଖାଇବେ, ତା ଛଡ଼ା ଆପଣଙ୍କୁ ମିଲ୍ ବି ବହୁତ ସାରା ମିଳିବ। ଏଠି ଆମର ଚିକେନଟା ଅଛି, ଏଠି ଆପଣ ଦେଖନ୍ତୁ ପିସ୍, ଆପଣମାନେ ଚିକେନ ଦେଖିପାରୁଥିବେ। ଏଠି ଦେଖନ୍ତୁ କେଉଁ ଭଳିଆ ପିସ୍ ଦେଖିପାରୁଛନ୍ତି। ଆଉ ଯାହା ବି ଆମକୁ କ୍ୱାଣ୍ଟିଟି ସବୁ ଦିଆହେଇଛି, ପିସ୍ ହୁଏତ ଚାରିଟା ରହିବ, କିନ୍ତୁ ଝୋଳ ଆଳୁ ଆପଣଙ୍କୁ ବହୁତ ସାରା ମିଳିବ। କିନ୍ତୁ ଆମେ ଯେହେତୁ ମାନେ ଦୁଇଟା ହିଁ ଲୋକ, ଦୁଇଟା ଲୋକ ଖାଇବା ପାଇଁ ଆମର ଏତେ ଦରକାର ନାହିଁ, ସେଥିପାଇଁ ଆମେ କମ୍ କମ୍ ମଗେଇଛୁ। ଏବେ ଏଠି ଚିକେନଟା ଆମର ଏଇଠି ଆସନ୍ତୁ, ଟିକେ ଟେଣ୍ଡରନେସ୍ ଦେଖିଦେବା। ଦେଖିପାରୁଛନ୍ତି ଚିକେନଟା କେଉଁ ଭଳିଆ ସିଝିଛି, ଅଲଗା ଟାଇପ୍ର। ଚିକେନଟା ଟିକେ ଟ୍ରାଏ କରିଦେବା। ଚଙ୍ଗା ଲାଗୁଛି ଚିକେନଟା, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ବି ଯଦି ଏପର୍ଯ୍ୟନ୍ତ ପଖାଳ ଦିବସ ସେଲିବ୍ରେଟ୍ କରିନାହାନ୍ତି ଆଉ ସକାଳ 8ଟାରେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, 12ଟା ବେଳକୁ ଆସିକି ପହଞ୍ଚି ଯାଆନ୍ତୁ ହୋଟେଲ ମିଳାମିଶାରେ। ଅବିକା ମଟନ୍ ମାଛ, ତାଙ୍କର ଯେଉଁଟା ତାୱା ମାଛ ଭଜା ଯେଉଁଟା ମେନ୍ ଆଇଟମ୍, ସେଇଟା ଆପଣଙ୍କୁ ରଶ୍ମି ଖାଇ କହିବେ। ତ ଏ ହେଉଛି ଟୋଟାଲ୍ ଉପରେ କଥା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଅବିକା ରଶ୍ମିଙ୍କ ବାରି।
ତ ସାଙ୍ଗମାନେ, ମାନେ ଏଥର ଟିକେ ଓଲଟା ହେଇଯାଇଛି, ମାନେ ସିଏ ଭେଜଟା କହିଦେଲା, ମୁଁ ନନ୍ ଭେଜଟା କହୁଛି।
ଦେଖନ୍ତୁ, ମୋ ପାଖରେ ଗୋଟେ ବଡ଼ ପଖାଳ କଂସା, ଭାଇଙ୍କ ପାଖରେ ମାନେ ବଡ଼ ବଡ଼ ପଖାଳ କଂସା। ଆପଣ ମାନେ ପିଟି ଦେବେ, ନାଦେ ପିଟି ଦେବେ, ଘରେ ଯାଇ ଚୁପ୍ ହେଇକି ଶୋଇବେ, ଏକାଥରେ ଆପଣ ରାତିରେ ନିଦ ଭାଙ୍ଗିବ। ମାନେ ଦେଖନ୍ତୁ, ସିଏ ଖାଇଲା ଦହି ପଖାଳଟା, ଏଇଟା ହେଉଛି ତାଙ୍କର ଫ୍ରେଶ୍ ପଖାଳଟା। ମାନେ ଫ୍ରେଶ୍ ପଖାଳ ମାନେ ଖାଲି ଯେଉଁ ମାନେ ନର୍ମାଲ ପଖାଳ, ଯେଉଁମାନେ ଦହି ଫହି ଖାଆନ୍ତିନି। ମୁଁ ଟିକେ ଦହି ପଖାଳ ଏତେ ପ୍ରିଫର କରେନି, କିନ୍ତୁ ନର୍ମାଲ ପଖାଳରେ ବି ଦେଖନ୍ତୁ, ସିଏ ତାଙ୍କର ବଢ଼ିଆ ପୁରା ଭୃଷଙ୍ଗ ପତ୍ର ଆଉ ଲଙ୍କା ଫଙ୍କା ମାରିକି ପୁରା ବଢ଼ିଆ ଛୁଙ୍କ ଦେଇଛନ୍ତି। ଏ କାକୁଡ଼ିଟା ଗୋଟେ ଲମ୍ବା କାକୁଡ଼ି ଆଉ ପିଆଜ, ଯେଉଁଟାକି ଅନଲିମିଟେଡ଼ ଅଛି ଏଠି। ବାକି ଆପଣ ସାଇଟ୍ ଆଇଟମ୍ ଅଛି, ବଡ଼ି ଚୁରା ଅଛି, ପଖାଳର ଜାନ୍, ତା ସହିତ କଖାରୁ ଫୁଲ ଭଜା ଅଛି, ତା ସହିତ ଗୋଟେ ନଙ୍ଘା ମାଛର ଗୋଟେ ବଢ଼ିଆ ସେ ପୁରା ଫ୍ରାଏ କରାହେଇଛି, ତାୱା ଫ୍ରାଏ, ତା ସହିତ ଆମର ଟମାଟୋ ଖଟା ଅଛି, ତା ସହିତ ଗୋଟେ ବଢ଼ିଆ କି ପାଗ କରାହେଇଛି ବାଗେଇକି ଗୋଟେ ଆଳୁ ପାଗ, ତା ସହିତ ମଟନଟା ଆମର ସାଇଟ୍ ଏଇଟା ଆମର 70 ଟଙ୍କା ଅଛି ଆମର ମଟନ୍, ଆଉ ଏଇଟା ହେଉଛି ଆମର 30 ଟଙ୍କା। ଏଇଟା ହେଉଛି ଆମ ଆଳୁ କହୁଛି, ଏଇଟା ଆମର ବାଇଗଣ ଚକଟାଟା, ମାନେ ବାଇଗଣ ଭର୍ତ୍ତାଟା ଯେଉଁଟା, ସେଇଟା ଆପଣଙ୍କୁ ଏକ୍ସଟ୍ରା ମଗେଇବାକୁ ପଡ଼ିବ, ଏଇଟା ଆ ସହିତ ଇନକ୍ଲୁଡେଡ଼ ନୁହଁ। ଏ ପ୍ଲେଟ୍ର ଦାମ ଅଛି, ମାନେ ଏଇଟା ଅଳ୍ପ ଅଛି, ଆପଣଙ୍କୁ ଅଧିକା ମିଳିବ ଓବିୟସଲି। 30 ଟଙ୍କା ଏ ପ୍ଲେଟ୍ର ଦାମ ଅଛି। ବାକି ଇଏ ଯେତିକି ପ୍ଲେଟ୍ର ଦାମ ଅଛି, ମାନେ ଏ ପ୍ଲେଟ୍ଟା ଆଉ ଏ ପଖାଳ କଂସାଟା, ଏଇଟା ଆପଣଙ୍କୁ ମିଳିବ 140 ଟଙ୍କାରେ। 140 ଟଙ୍କାରେ ବି ଢେର କ୍ୱାଣ୍ଟିଟି ଅଛି। ଆପଣ ଚାହିଁଲେ ମାନେ ଆସିବେ, ମାନେ ନାଦେ ଖାଇଦେବେ। ମୁଁ କହୁଛି ନା, ଆସିବେ ସକାଳେ ନାଦେ, ସକାଳେ କହୁଛି ମଧ୍ୟାହ୍ନରେ ନାଦେ ଖାଇଦେବେ, ଯାଇକି ରାତିରେ ଉଠିବେ, ମାନେ ଏମିତିଆ ଅଛି। ବାକି ଦେଖିପାରୁଥିବେ, ମାନେ ଭାତର କ୍ୱାଲିଟି ଦେଖନ୍ତୁ ଆପଣ, ମାନେ କେତେ ସୁନ୍ଦର ଦେଖାଯାଉଛି। ବାକି ପଖାଳ କଂସାରେ ଆଗରୁ ଲୁଣ ଫୁଣ ପଡ଼ିକି ପାଗଟା ହେଇଛି, ଟ୍ରାଏ କରିବା। ବାସ୍ନାଟା ବଢ଼ିଆ ହେଉଛି। ପଖାଳଟା ହିଁ ମାନେ କିଛି ଆଇଟମ୍ ମୁଁ ଟ୍ରାଏ କରିନି, ଆଉ ପଖାଳଟା ହିଁ ବଢ଼ିଆ ଫ୍ଲେଭରଫୁଲ୍ ଅଛି। ବାକି ଟିକେ ବଡ଼ି ଚୁରା ଖାଇଦେବା। ବଢ଼ିଆ ରସୁଣ ଫସୁଣ ପକେଇ ବାଗେଇକି ଛେଚା ହେଇଛି। ବାକି ମେନ୍ ଆମେ ଫୋକସ୍ କରିବା ମାଛ ଉପରେ ନା। ଦେଖନ୍ତୁ, ମାନେ କେଡ଼େ ବଡ଼ ସାଇଜ୍ର ଗୋଟେ ନଈ ମାଛ, ପୁଣି ମୋର ଫେଭରେଟ୍ ପେଟି ପିସ୍ଟା ଅଛି। ପୁରା ଏଇ ଯେଉଁ ମାନେ ଫ୍ରାଏଟା ମରା ହେଇଛି, ତା ଭିତରକୁ ପୁରା ଆପଣ ଦେଖୁଛନ୍ତି, ପୁରା ମସଲା ପଶି ଯାଇଛି। ମାନେ ମୁଁ ଏଇଟା ନ ଖାଇକି କହିଦେଉଛି, ବୋବାଲ ଲାଗିବ ଇଏ। ସ୍ପାଇସି ସ୍ପାଇସି ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଏଇଟା ବୋଧେ ଆମର ଯେଉଁ କଖାରୁ ଫୁଲ କେଉଁଥିରେ ହୁଏ, ଚାଉଳର ଯେଉଁ ବ୍ୟାଟରଟା ଦିଆହେଇକି ହୁଏ, ସେଇ ବ୍ୟାଟରଟା ହିଁ ଦିଆହେଇଛି ମାଛରେ, ବଢ଼ିଆ ଲାଗୁଛି। ଆପଣ ଟ୍ରାଏ କରିବେ। ଆଉ କଖାରୁ ଫୁଲ ଭଜାଟା ବି ଦେଖନ୍ତୁ, ପୁରା ମାନେ ରାଶି ଫାଶି ପଡ଼ିକି ପୁରା ମସ୍ତ ହେଇଛି। ଗୋଟେ ବଡ଼ କଖାରୁ ଫୁଲ ଆପଣଙ୍କୁ। ବଢ଼ିଆ ଲାଗୁଛି। ମାନେ ଓଭରଅଲ୍ ମୁଁ ଯେତିକି ଆଇଟମ୍ ଟ୍ରାଏ କଲି, ବଢ଼ିଆ ଲାଗୁଛି, ଟେଷ୍ଟି। ଆଉ ତ ବାକି ସବୁ ଆଇଟମ୍ ଆପଣ ଖାଇ କହିଦେଇଛି, ବାଇଗଣ ଭର୍ତ୍ତାଟା କହିନି ବୋଧେ। ବାଇଗଣ ଭର୍ତ୍ତାଟା ମୁଁ ଆପଣ ଟ୍ରାଏ କରି କହିଦେଉଛି। ପୋଡ଼ା ବାଇଗଣକୁ ବାଗେଇକି ଚକଟା ହେଇଛି, ପୁରା ଲଙ୍କା ଫଙ୍କା ଆଉ ରସୁଣ ଫସୁଣ ଦିଆହେଇ। ନାଇଁ, ଦେଶୀ ଖାଦ୍ୟର ଯେଉଁ ଟେଷ୍ଟ ଆପଣ ବିରିୟାନୀ, ପିଜା, ବର୍ଗର ଏଗୁଡ଼ା ମିଳିବନି। ଆପଣ ୟାକୁ ଖାଇଦେବେ, ଯେଉଁ ଆତ୍ମା ଶାନ୍ତି ହେଇଯିବ ଆପଣଙ୍କୁ, ଆଉ ଘରେ ଯେଉଁ ଶାନ୍ତି ନିଦଟା ହେବ, ଆପଣ କେଉଁ ବିଦେଶୀ ଖାଦ୍ୟ ଦେବ ହିଁ ନାହିଁ। ହାଲାକି ସେଗୁଡ଼ା ବି ଇଏ ଖାଦ୍ୟ, କିନ୍ତୁ ଯେଉଁ ଏତେ ତେଲ ମସଲା ଲୋକ ଖାଆନ୍ତି, ଇଏ ହେଉଛି ଭାଇ ଦେଶୀ ଖାଦ୍ୟ, ଶାନ୍ତି ଖାଦ୍ୟ, ଖାଇଦେବେ ଶାନ୍ତିରେ ଯାଇ ଘରେ ଶୋଇବେ। ଏବେ ଆମେ ଯିବା ମଟନଟା ଉପରେ ଫୋକସ୍ କରିବା। ପଖାଳ ସହିତ ମଟନ ଅନ୍ୟମାନେ ଖାଆନ୍ତି, ଆମେ କେବେ ଖାଉନୁ। କିନ୍ତୁ ମଟନ୍ ବି ଆପଣ ଦେଖନ୍ତୁ, ଆମେ ମଟନଟା, ମୋର ବି ଟିକେ ପେଟ ଅପସେଟ୍ ଅଛି, କିନ୍ତୁ ମଟନଟା ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, 4 ପିସ୍ ଭଳିଆ ଅଛି, ମୁଁ ତା ସହିତ ଛେଡ଼ଖାନି କରୁନି। ଦେଖନ୍ତୁ, ବଢ଼ିଆ ନଲି ପିସ୍ଟା ଅଛି, ମୋ ଫେଭରେଟ୍ ପିସ୍ଟା, ଟେଷ୍ଟ କରେ। ଟେଣ୍ଡରନେସ୍ ଦେଖିଲେ, ବହୁତ ହି ବଢ଼ିଆ ଥିଲା ଟେଷ୍ଟ। ଆପଣ ଆସି ଟ୍ରାଏ କରିବେ। ଓଭରଅଲ୍ ମୁଁ ଯେତେ ବି ଆଇଟମ୍ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଭାଇ ଯେମିତି କହିଲେ, ମିଳାମିଶା ହୋଟେଲ ଅଛି ନା, ମାନେ ଆପଣଙ୍କ ମନ, ଆପଣଙ୍କର ଆତ୍ମା, ଆପଣଙ୍କ ପେଟ, ଆପଣଙ୍କ ମୁହଁ, ଆପଣଙ୍କ ପଖାଳ କଂସା ପୁରା ମିଳାମିଶା ହେଇକି ଆପଣଙ୍କୁ ଆତ୍ମା ତୃପ୍ତି ଦେଇଦେବେ ଆଜ୍ଞା। ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ମାନେ କଟକ ସହରରେ ଯଦି ପଖାଳ କଂସା କିଏ ବେଟର ଦେଉଛି, ସେ କହିଲେ ସମସ୍ତେ କୁହନ୍ତି ମିଳାମିଶା ହୋଟେଲରେ ଭଲ ମିଳେ। ମୁଁ କେବେ ଟ୍ରାଏ କରିନଥିଲି, କିନ୍ତୁ ଆଜି ପଖାଳ ଦିବସରେ ଯେଉଁ ଟ୍ରାଏଟା ମରା ହେଲା, ଉଫ୍, ଏଇନା ଆଉ ପୁରା କଂସାଏ ପଖାଳ ବାଡ଼େଇ ଦେବୁ, ଘରେ ଯାଇ ଶୋଇବୁ। ଆପଣମାନେ ଆସି ଟ୍ରାଏ କରନ୍ତୁ। ତା ଭିତରେ ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଛି, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ଯଦି ବହୁ ମାତ୍ରାରେ ଏସବୁ ଜିନିଷ କରିବେ, ଆପଣ ବହୁ ମାତ୍ରାରେ ଏମିତିଆ ଭଲ ଭଲ ଜିନିଷ ଆପଣଙ୍କୁ ମିଳିବ। ମାନେ ଯାହା ହେଲେ ବି ଏତିକି ଆପଣଙ୍କର ରହିଲା, ଆପଣ ରୀତି ରିବାଜ ପୁରା କରିଦେବେ, ମାନେ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ହେଲେ ବି କରିକି ଯିବେ। ବାକି ଆମେ ରହୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଧମାକେଦାର ଆଇଟମ୍ ସହିତ ଆମେ ଆପଣଙ୍କୁ ଦେଖେଇବୁ ସେ ଆଇଟମ୍ ଗୁଡ଼ା। ତେଣୁକରି ସେ ପର୍ଯ୍ୟନ୍ତ ଆପଣ ଟିକେ ତ ଆଉ ଗୋଟେ ବ୍ଲଗ୍ରେ ବହୁତ ଶୀଘ୍ର ଦେଖା ହେବା। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୁଁ ଯେମିତି କହିଲି ସବୁ ଆପଣ ସାରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ଆମେ ରହୁଛୁ, ସାଇନିଂ ଅଫ୍, ୟା ତ ଫନି ବ୍ଲଗର୍ସ।
ఊ అంటావా అమ్మవా, ఊ అంటావా అమ్మవా.